ଆସନ୍ତା 2019 ସାଧାରଣ ନିର୍ବାଚନରେ ଓଡ଼ିଶାରୁ ଲଢ଼ିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦ ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସର ସାହିତ୍ୟ ମହୋତ୍ସବ କାର୍ଯ୍ୟକ୍ରମରେ ସାମିଲ ହୋଇ ଏହି ସୂଚନା ଦେଇଥିଲେ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ 2019ରେ ଓଡ଼ିଶାରେ ବିଧାୟକ ବା ସାଂସଦ ଭାବେ ନିର୍ବାଚନ ଲଢ଼ିବେ, ସେ ନେଇ ଦଳ ନିଷ୍ପତ୍ତି ନେବ ବୋଲି ସ୍ପଷ୍ଟ କହିଥିଲେ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ଓଡ଼ିଶାରୁ ନିର୍ବାଚନ ଲଢ଼ିବା ନେଇ ଘୋଷଣା କରିବାର ଦିନକ ପରେ ଆଜି ତାଙ୍କୁ ସ୍ୱାଗତ କରିଛନ୍ତି ମନ୍ତ୍ରୀ ଦାମୋଦର ରାଉତ। କହିଛନ୍ତି, ଧର୍ମେନ୍ଦ୍ର ଜନ୍ମ ମାଟିରେ ଲୋକଙ୍କ ଆସ୍ଥା ଲୋଡ଼ନ୍ତୁ। ଏପରିକି ଯଦି ପାରାଦ୍ୱୀପରୁ ଲଢ଼ନ୍ତି ତେବେ ସେ ସ୍ୱାଗତ କରିବେ ବୋଲି କହିଛନ୍ତି ଦାମ। ତେବେ କଟାକ୍ଷ କରି କହିଛନ୍ତି, ପାରାଦ୍ୱୀପରେ ତୈଳ ବିଶୋଧନାଗାର ଅଛି, ତେଣୁ ସେ କେତେ ଭଲ କାମ କରିଛନ୍ତି ଲୋକେ ତାର ଜବାବ ଦେବେ।
ମୁଁ ଏତିକି କଥା କହିଥିଲି, ମୁଁ ଇଚ୍ଛା ରଖୁଛି ଓଡ଼ିଶାରେ ନିର୍ବାଚନ ଲଢ଼ିବା ପାଇଁ। ଏଥର ନିର୍ବାଚନ ଓଡ଼ିଶାରୁ ହିଁ ଲଢ଼ିବି। କ'ଣଟା ଲଢ଼ିବି ଏଇଟା ଆମ ଦଳ ହିଁ ନିଷ୍ପତ୍ତି କରିବ। ତେଣୁ ବ୍ୟକ୍ତିଗତ ବିଷୟ ଗୋଟେ ଅଲଗା ବିଷୟ। ବ୍ୟକ୍ତିଗତ ସମ୍ପର୍କ ମୋର କାହା ସାଙ୍ଗେ ହିଁ ଖରାପ ନାହିଁ, କାହା ସାଙ୍ଗେ ହିଁ ଖରାପ ହେବା ଉଚିତ ବି ନୁହେଁ ସାମାଜିକ ଜୀବନରେ। କିନ୍ତୁ ନୀତି ଅଲଗା ଅଲଗା, ମତ ଅଲଗା ଅଲଗା। ମୁଁ ଓଡ଼ିଶାରେ ଗୋଟିଏ କଥା ଏବେ କହୁଛି ଯେ ଓଡ଼ିଶାର ଲୋକମାନେ ଗୋଟେ ବଡ଼ ପରିବର୍ତ୍ତନ ପାଇଁ ମନ ବନେଇଲେଣି। ଏଠି ଏକ ସ୍ଥାଣୁ, ଅପାରଗ, ଭ୍ରଷ୍ଟ, ସମ୍ବେଦନହୀନ ସରକାର ଚାଲିଛି। ଲୋକଙ୍କର, ବିଶେଷ କରିକି ଯୁବକମାନଙ୍କର ଆଶା ଆକାଂକ୍ଷାକୁ ପ୍ରତିଦିନ ପ୍ରତିହତ କରୁଥିବା ଗୋଟିଏ ଶାସନ ବ୍ୟବସ୍ଥା ଏଠି ଅଛି। ଏମାନେ କେବଳ ନିଜର ସାମ୍ବିଧାନିକ ସମୟକୁ ପୁରା କରୁଛନ୍ତି। ଓଡ଼ିଆ ଲୋକମାନେ ମନ ବନେଇଲେଣି ବଡ଼ ପରିବର୍ତ୍ତନ ପାଇଁ, ୟାକୁ କେହି ରୋକିପାରିବେନି। ଏଇଟା ଆମର ସ୍ପଷ୍ଟ ମତ।
ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଗତକାଲି କ୍ଲିୟର କରିଦେଇଛନ୍ତି ଯେ ସେ ଓଡ଼ିଶାରୁ ଛିଡ଼ା ହେବେ। ଯଦି ଏମଏଲଏ ଠିଆ ହେବେ କି ଏମପି ଛିଡ଼ା ହେବେ କହିନାହାନ୍ତି, କିନ୍ତୁ ଓଡ଼ିଶାରୁ ଛିଡ଼ା ହେବେ ବୋଲି
ମୁଁ ତାଙ୍କର କଥାକୁ ସ୍ୱାଗତ କରୁଛି, କାରଣ ମୁଁ ଚାହୁଁଛି ଜଣେ ରାଜନୈତିକ ବ୍ୟକ୍ତି ତା ଜନ୍ମ ମାଟିରୁ ଛିଡ଼ା ହେଉ, ପ୍ରତିଦ୍ୱନ୍ଦିତା କରୁ, ଜନ୍ମ ମାଟି ଲୋକଙ୍କର ଆସ୍ଥା ଲୋଡ଼ୁ। ବାହାର ଲୋକଙ୍କର ଆସ୍ଥା ନେଇକରି ନିଜ ଜନ୍ମ ମାଟିରେ ବିଭ୍ରାନ୍ତି ସୃଷ୍ଟି କରିବା ଉଚିତ ନୁହଁ। ମୁଁ ସେଇଆ କହୁଛି ଯେ ବିହାର ରାଜ୍ୟସଭାକୁ ଯାଇକି ବଡ଼ କଥା କାହିଁ କହୁଛନ୍ତି, ଓଡ଼ିଶାର ବିଧାନସଭାକୁ କି ଲୋକସଭା ଟିକେ ଆସନ୍ତୁ। ସେତେବେଳେ ଆସିଲେ ମୁଁ ଗୋଟେ ଦଳରେ ଅଛି, ସେ ଗୋଟେ ଦଳରେ ଅଛି, ସେଇଠି ଆମେ ଦେଖା ଦେଖିବୁ ନା ମୁଁ କ'ଣ ବାସଫୋଟ ମାରିବି?